ବହୁତ ଲୋକଙ୍କର ଏଇ ନୋସନ୍ ଅଛି ଯେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଆମର ସ୍ପେଶାଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ନର୍ମାଲ ଲାଇଫ୍ ହେଇପାରେନି। That's a very wrong notion actually. Liver transplantation ପରେ ସକ୍ସେସ୍ ରେଟ୍ ଯଦି ଆମେ କହିବା, it is 90 to 95 percentage, that is one year success rate, and 5 year or 10 year survival or success rate ହେଉଛି 85 to 90 percentage. So that's a very good number. ତାମାନେ କ'ଣ, କେଉଁମାନେ ଏଇ ମାନେ ଖରାପ କେଉଁମାନେ ହୁଅନ୍ତି? ତ ଯେଉଁମାନେ ଲାଇଫଷ୍ଟାଇଲକୁ ଫଲୋ ନ କରନ୍ତି, ସେମାନେ ପୁଣି ଥରେ ତାଙ୍କର ଧର ଯେଉଁ ଆମେ ଆଲକୋହଲିକ୍ ଲିଭର ଡିଜିଜ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କଲେ, ପୁଣି ଥରେ ସେ ଯାଇକି ଆଲକୋହଲ କନଜ୍ୟୁମ୍ କରିବା ଷ୍ଟାର୍ଟ ହେଲା, ତ ତାପରେ ଆଉ ଆମେ କିଛି କରିପାରିବା ନାହିଁ। କିନ୍ତୁ ଯେଉଁମାନେ ଜୀବନଶୈଳୀକୁ ଚେଞ୍ଜ କରିଥାନ୍ତି ପ୍ରପରଲି, ଆମେ ଯେମିତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ପେସେଣ୍ଟକୁ ଇମ୍ୟୁନୋସପ୍ରେସନ୍ ଦେଇଥାନ୍ତୁ, ଯଦି proper intake of the food, ଖାଇବା ପିଇବା ଆଉ ଡ୍ରଗ୍ସ ବା ମେଡ଼ିସିନ୍ ଯେଉଁମାନଙ୍କୁ ଯାହା ଯାହା ଚାଲିବା କଥା, ପ୍ରପର ଜୀବନଶୈଳୀକୁ ସୁଧାରିବେ, ତ ସେମାନଙ୍କ କ୍ଷେତ୍ରରେ life is as beautiful as they are.
According to media survey ଆମେ ବେଶୀ କେସେସରେ ଦେଖିଛୁ ସାର୍, ବେଳେବେଳେ ନ୍ୟୁଜ୍ ଏମିତି ବି ଆସେ ଯେ ମଣିଷ ଦେହରେ ଲାଗିଛି, କୋଉ ଆନିମଲର ଲିଭର ଲାଗି ଟ୍ରାନ୍ସପ୍ଲାଣ୍ଟ ହେଇଛି। Is it true, sir?
That is xeno transplantation. ସେଟା ବହୁତ ମାନେ ସେଟା ହେଉଛି ଆମର କ'ଣ କହିଲେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଅଛି। Last year only, last few ମନ୍ଥସରେ only ଗୋଟିଏ ପିଗ୍ର ଇଏ ହେଇଛି, but that is in experimental phase, so that is better କି ହ୍ୟୁମାନ୍ର ଅର୍ଗାନ୍ ହ୍ୟୁମାନ୍ରେ ଲାଗୁ। ଆମର ଏବେକା ଡେଟ୍ରେ ଯଦି ଇଣ୍ଡିଆର ଡେଟା ଆମେ ଦେଖିବା, approximately 2 lakh people need a liver transplantation per year. ତ ଯେଉଁଥିରେ ଏବେ ଯାଏ ହେଉଛି କେତେ? Approximately 2000 to 2300 liver transplantations per year overall in India. ତ ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଦରକାର ଆଉ କେତେ କମ୍ ଆମେ କରୁଛେ। ଆଉ ଓଡ଼ିଶାର ଆମର ଡେଟା ସଚ୍ ନାହିଁ, କିନ୍ତୁ ଓଡ଼ିଶାରେ ତ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସେଣ୍ଟର ହିଁ ନଥିଲା, ତ ଡେଟା ହିଁ ଆମ ପାଖେ ନାହିଁ କି କେତେ ଆକ୍ଚୁଆଲି ରିକ୍ୱାରମେଣ୍ଟ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ର। ବଟ୍ ଇଣ୍ଡିଆର ସିନାରିଓରେ 2 lakh liver transplantation needed per year, ଯେଉଁଥିରେ କି ଆମେ 2000ରୁ 2300 ଭିତରେ କରିବାକୁ ସକ୍ଷମ ହେଉଛି। ତ ଏଇସବୁ କାରଣ ପାଇଁ ଯେତେବେଳେ ଆମେ ଦେଖିବା କି ଅର୍ଗାନ୍ ପୁଲ୍ ଡୋନେସନ୍ ଆମେ କେଉଁଠୁ ମିଳିବ, ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍କୁ ଆମେ ଦେଖିବା, USA କି ୟୁକେରେ, ତ main source of organ donation is cadaveric. ମାନେ ଯେଉଁମାନେ brain dead patient ହେଇଯାଆନ୍ତି, ତ ସେମାନଙ୍କର ଅର୍ଗାନ୍ ରିଟ୍ରାଇଭ୍ ହେଇକି ଯେଉଁ ରିସିପିଏଣ୍ଟଙ୍କ ଦେହରେ ଲାଗିଥାଏ। ତ main 80 to 85 percentage of the liver transplantation is done by cadaveric liver transplantation. ଆମ ସିନାରିଓଟା ଟିକେ ଓଲଟା। କାହିଁକି ନା ଆମର ଅର୍ଗାନ୍ ଡୋନେସନ୍ର ସେତିକି ମାତ୍ରାରେ ଲୋକ ଆୱେୟାର ନାହାନ୍ତି, ଡାକ୍ତର ବି ଆୱେୟାର ନାହାନ୍ତି, ନର୍ମାଲ ଲୋକ ବି ଆୱେୟାର ନାହାନ୍ତି କି ଅର୍ଗାନ୍ ଡୋନେସନ୍ ଗୋଟେ ହେଇପାରିବ ଗୋଟେ ବ୍ରେନ୍ ଡେଡ୍ ପେସେଣ୍ଟର। ତ ସେଥିପାଇଁ ଆମର 80 to 85 percentage of the ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ଯେଉଁ 2000 2300 ବୋଲି କହୁଛି, 80 to 85 percentage ହେଉଛି ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଥିରେ କି ତାଙ୍କର ପେସେଣ୍ଟଙ୍କର ନିଜର ରିଲେଟିଭ୍ ବା ନିୟର ରିଲେଟିଭ୍ କିଏ ହାଫ୍ ଅଫ୍ the ଲିଭର ଦେଇଥାନ୍ତି। ତ ଏଇ ସବୁ ଯୋଗୁଁ ଆମର ଅର୍ଗାନ୍ ଡୋନେସନ୍ର ଆୱେୟାରନେସ୍ଟା ଲୋକଙ୍କ ଦେହରେ ରହିବା ଦରକାର। କାହିଁକି ଯଦି ଆମେ ଫୁଲ୍ ଲିଭର ବା ଗୋଟେ ଅର୍ଗାନ୍ ବ୍ରେନ୍ ଡେଡ୍ ପେସେଣ୍ଟରୁ ଯଦି ଆମେ ଅର୍ଗାନ୍ସ ଆଣିକି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁଛେ ଡିଫରେଣ୍ଟ ନିଡି ପିପୁଲଙ୍କର, ତାହେଲେ ଗୋଟିଏ ଜୀବନରୁ ଆମେ ଛଅରୁ ସାତଟା ଜୀବନ ବଞ୍ଚେଇ ଦେଇପାରିବା। ତ ଯଦି ଆୱେୟାରନେସ୍ଟା ବଢ଼ିବ, ତାହେଲେ ସର୍ଟେଜଟା ବି ଧୀରେ ଧୀରେ କମି କମିଯିବ।
ଯଦି ସାର୍ ଜଣେ ଲିଭର ଡୋନେଟ୍ କରିବାକୁ ଚାହୁଁଛି, କେମିତି କରିବ ସାର୍?
ତାର ଗୋଟେ ପ୍ରୋଫର୍ମା ଅଛି ଆମର, ସୋଟୋ ହଉ, ନୋଟୋ ହଉ, ଯେଉଁଥିରେ ବି ଆପଣ ରେଜିଷ୍ଟର କରିପାରିବେ କି ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା ଆପଣଙ୍କର ରେଜିଷ୍ଟର ହେଇକି ରହିବ। ଆପଣ ବଞ୍ଚିଥିଲା ଯାଏ କେବଳ ଆପଣ ମାନେ ଯଦି ନିୟର ରିଲେଟିଭ୍ ମାନଙ୍କୁ ଡୋନେଟ୍ କରିପାରିବେ if you wish to, but ତାପରେ ଓନ୍ଲି ଆଫ୍ଟର ବ୍ରେନ୍ ଡେଡ୍ କି ଆପଣ ଧରାଯାଉ ସେଇ ସିଚୁଏସନ୍ ଆପଣଙ୍କ ପାଖରେ ଉପୁଜିଲା, ତାହେଲେ ଆପଣଙ୍କର ଅର୍ଗାନଟାକୁ ରିଟ୍ରାଇଭ୍ କରିବା ପାଇଁ ଆପଣଙ୍କ ରିଲେଟିଭ୍ ମାନଙ୍କୁ ଟିକେ ଆଶା ମିଳିବ କି ମାନେ ଲୋକଟାର ଇଚ୍ଛା ଥିଲା କି ଅର୍ଗାନ୍ ଡୋନେଟ୍ କରିବା ପାଇଁ, ତ ତାକୁ ତାପରେ ପ୍ରୋସେସିଂରେ ଇଜି ହେବ।